ଜୟ ଜଗନ୍ନାଥ। ଡେ 6 ଚ୍ୟାଲେଞ୍ଜର ଭାଇରାଲ ହେବାର। ମେଘା, ଆଜିର କ'ଣ କ'ଣ ସବୁ ଆଇଟମ୍ ଟିକେ ତୁମେ କହିବ ନା ମୁଁ କହିବି? ମୁଁ ପାଖକୁ ନେଉଛି। ବର୍ତ୍ତମାନ ମେଘା ଆପଣଙ୍କୁ ଡେସ୍କ୍ରାଇବ୍ କରିବ ପୁରା। ଆଜି ଷଷ୍ଠ ଦିନ ଭାଇରାଲ ହେବାର। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ। କହିଦିଅ ମେଘା।
ଏଇଟା ପକୋଡ଼ା।
ଏଇଟା ହେଲା ପକୋଡ଼ା। ଆଜି ବି ପକୋଡ଼ା ହେଇଛି। ଆଉ କାଲିର ରଖା ହେଇଥିଲା ତୋ ପାଇଁ।
ଏଇଟା କାଲିର ପକୋଡ଼ା।
ହଉ।
ଏଇଟା ପାଗ।
ଏଇଟା ପାଗ କ'ଣ କ'ଣ କହିଦେଲ?
ଲେମ୍ବୁ, ମିକ୍ସଚର, ସୋରିଷ ତେଲ, ଲଙ୍କା, ବାଇଗଣ।
ବାଇଗଣ।
ଆଉ ଏଇଟା ଗୋଟେ ପାଗ।
ଲେମ୍ବୁ।
କ'ଣ ଏଇଟା କ'ଣ?
ବଢ଼ି, ଟମାଟୋ, ମଟର। ରହ ଟିକେ।
ଏଇଟା କାଲିର।
ଏଇଟା?
ଏଇଟା କାଲି ଟିକେ।
ଆଜିର ଆଇଟମଟା ଆଣେ।
ଆଣୁଛି, ଆଣୁଛି।
ବସି ପଡ଼ୁଛୁ କ'ଣ ସବୁବେଳେ? ତ ମେଘା, ଆଜିର ଆଇଟମ୍ ଏଇଟା। ତ ତମେ ଆଜି ଖାଇବ? ମେଘା ବର୍ତ୍ତମାନ ଗୋଟେ ଖୁସି ଖବର।
ଆଜି ମୁଁ କାଲି ମୁଁ ସ୍କୁଲ ଯିବି, ମୋ ଆଡମିସନ ବି ହେଇଗଲା।
ତ ଭାଇମାନେ, ଆପଣମାନଙ୍କର ଆଶୀର୍ବାଦ ପାଇଁ ବର୍ତ୍ତମାନ ମେଘା ଏନଗେଜ୍ ହେବେ ତାଙ୍କ ସ୍କୁଲ ଲାଇଫରେ।
ମୋ ଆଡ଼ୁ ଦେଖ।
ବହୁତ ଦିନର ତପସ୍ୟା ବର୍ତ୍ତମାନ ସଫଳ ହେବାକୁ ଯାଉଛି, ଯେଉଁଟାକି ମେଘା ଆଉ ମୋବାଇଲ ଦେଖା ତମର ହେବନି। ଆଉ ତମେ ବର୍ତ୍ତମାନ କ'ଣ କରିବ?
ରାତିରେ ଦେଖିବି।
ପାଠ ପଢ଼ିବ। ଆଉ ଗୋଟେ ଆଇଟମ୍ ଏଇଠି ଦେଖ, ଘାଣ୍ଟ ବନେଇଛନ୍ତି ମ୍ୟାଡ଼ାମ୍।
ବେସର ତରକାରୀ।
ବେସର?
ହୁଁ।
କ'ଣଟା ଏଇଟା କହୁନ?
ମାନେ ବଢ଼ି, ସାରୁ, ଆଳୁ, ବାଇଗଣ, ପୋଟଳ ଆଉ ମଟର ସବୁ ପକେଇକି ବେସର।
ବନେଇଛ। ଆଚ୍ଛା, ବେସର ତରକାରୀ।
ହଁ।
ତ ଦେଖ ଭାଇମାନେ, ଗୋଟେ ବେସର ଆଇଟମ୍ ହେଇଛି। ଯୋଉଟା ଯୋଉଟା କହିଲା ଆପଣ ଶୁଣିଲେ।
ସୋରିଷର ଇଏ।
ତମକୁ ଦେଖିବି।
ସୋରିଷ, ଜିରା, ଅଦା, ରସୁଣ ସବୁ ପଡ଼ିଛି। ରୁହ, ମତେ ଦେଖୁନି।
ତ ଏଇଟା ଦେଖିଦିଅ, ଏଇଟା ହେଲା ଆମର ଆଜିର ହାଇଲାଇଟେଡ୍ ବେସର ତରକାରୀ।
ମତେ ବି ଖୁଆଇବି।
ଏଠି ବର୍ତ୍ତମାନ ପାଗ ହେବ, ମ୍ୟାଡ଼ାମ୍ ପାଗ କରିବେ।
ଲୁଣଟା ଲୁଣଟା ପିଟୁନ।
ମ୍ୟାଡ଼ାମ୍, ପାଗ କର। ଆଜି ଦେଖ, ମ୍ୟାଡ଼ାମ୍ ଚମକୁଛନ୍ତି। ତାହେଲେ ଆଉ ଟିକେ ପରେ ପୁଣି ଥରେ ତାଙ୍କର ସେ ପୁରୁଣା ବେଶକୁ ପଳେଇ ଆସିବେ। ହେଁ।
ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଖାଇବ ଆସ।
ଖାଇବା ଆସ। ସେ କ'ଣ ବନଉଛି ଏଇଟା?
ଏଇଟା ବାଇଗଣ, ଏଇଟା ବଢ଼ି।
ଆଗ ପାଗ ସବୁ କରିସାର, ତାପରେ ଖାଇବା ଆରମ୍ଭ କର।
ମତେ ଟିକେ ପାଗ ନହେଲେ ଭଲ ଲାଗେନି ତ, ମୁଁ ସେଥିପାଇଁ ଖାଇବାକୁ ବସେନି।
ଯାହାକୁ ଯାହାକୁ ପାଗ ଖାଇବାର ଅଛି ଆଉ ଜିନିଷ ଜାଣିବାର ଅଛି, କମେଣ୍ଟରେ କର, ଲେଖ ଆଉ କ'ଣ ଦରକାର କହିବ।
ମାଛ ମାଂସକୁ ସେ ହଟେଇବ।
ତ ମାଛ ମାଂସ ଆଗ ପାଗଟା କର, ତାପରେ ଖାଇବ।
ଏମିତି ପାଗ ଖାଇବା ନା? ଏଇ ବଡ଼ ଝିଅ ବଡ଼ ପାଇଁ ଟିକେ ରଖିଦିଅ ହେ।
କ'ଣ?
ବାଇଗଣ ଇଏ।
ତାକୁ ଆଉ ଟିକେ ବନେଇ ଦେବୁ ତାକୁ?
ଖାଇଲାନି। ହଁ, ମୁଁ ଆଇଲା ଆଉ କୋଡ଼ିକି ଦେଇ ତାକୁ 4ଟାରେ।
ତ ଗୋଟେ କାଢ଼ି ଦଉନୁ ସେଇଠୁ।
କାଢ଼ି ଦେଇ ନାଇଁ, ଚକଟା ଟିକେ ଥୋଇଦେଲେ ସେ ଖାଇଦେବ।
ଚକଟା କ'ଣ ଭଲ ଲାଗିବ?
ହଁ।
ଦେଖ କେମିତି ଦଳା ହେଉଛି।
ଭଲ ଲଙ୍କା ଟିକେ ନାହିଁ, ସବୁ ଶୁଖିଗଲା।
ଆମେ ଦୁଇ ଜଣ ଦେଖ କେମିତି ପାଗ ବନଉଛୁ।
ଏଇଟାରେ ପକେଇ ଦେଇ ସବୁ।
ନାଇଁ, ସବୁ ନାଇଁ, ସେଇଟା ଅଲଗା ରଖ। ସବୁ ତ ଖାଲି ଗୋରୁ ଗାଈ ଭଳିଆ ଘାଣ୍ଟି ଦେବୁ ଖାଲି। ଆଉ ଲୁଣ ଠିକ୍ ପକେଇଛି ତ?
ହୁଁ।
ଲୁଣ ପାଗରେ ଠିକ୍ ପକେଇଛି ତ?
ହୁଁ।
ନାଇଁ ମାନେ ତମମାନେ ତମ ଘରେ ପାଗ କେବେ କରୁଛ କି ନାଇଁ, କମେଣ୍ଟରେ ଲେଖିବ କି ପାଗ ଖାଉଛ। ମୋର ସବୁଦିନ ଭିଡ଼ିଓ ତମର ଏଇ ଗୋଟେ 2ଟା ବେଳେ ଯିବ, ଗୋଟେ ରାତିରେ ଗୋଟେ ଯିବ। ଯେତେବେଳେ ମୁଁ ଭିଡ଼ିଓ ବନେଇବି ନା, ତମକୁ ଛାଡ଼ିଦେବି। ତମେ ମୋ ଚ୍ୟାନେଲକୁ ଫଲୋ କର, ସବସ୍କ୍ରାଇବ୍ କର।
ଆଜି ଲେଟ୍ ହେଇଗଲା ହେଲେ ଝିଅକୁ ସ୍କୁଲ ନା, ଆଜି ଖାଇବା ଲେଟ୍ ହେଲା, ଝିଅକୁ ସ୍କୁଲ ନେଇଥିଲି।
ଆଜି ଲେଟ୍ ହେଇନି, କେତେ ଟାଇମ୍ ହେଇଛି ଏବେ?
ହେଲାଣି ଗୋଟେ ହଉନି।
ଗୋଟେ ତ ହେଇଛି, ଆଉ ଗୋଟେରୁ ଅଧିକା ହେଉଥିବ ନା। ଆଜି ଟିକେ ଲେଟ୍ ହେବାର କାରଣ ହେଲା ଯେ ଆମର ଯେଉଁଟା ଥିଲା, ମୁଁ ଯେଉଁ କହୁଥିଲି।
ଆଡମିସନ।
କ'ଣ ପାଇଁ ମେଘା ଲେଟ୍ ହେଲା ଟିକେ କହିଦିଅ।
ଆମେ ଖାଇଥିଲେନି, ଖାଇକି ଯାଇଥିଲେନି।
ଆମେ ଆଜି ଯାଇଥିଲେ ଟିକେ ଝିଅ ଯେଉଁଠି ଆଡ଼ମିସନ୍ ହେବ ସେଇଠିକି ଯାଇଥିଲେ।
ଲେଟ୍ ହେଇଗଲା ଆମର।
ଆଡ଼ମିସନ୍ କେଉଁଠି ହେଲା ମୁଁ କହିବି।
ଟୁନିରେ।
ମୁଁ କାଲି ତୁମମାନଙ୍କୁ ଏଇ ଜାଗାଟା ଦେଖେଇବି।
ମୁଁ ଗୋଟେ ଦିଟା ସାଙ୍ଗ।
ତ ମୋ ଭିଡ଼ିଓକୁ ତୁମମାନେ ଦେଖୁଥାଅ। ମେଘା ବର୍ତ୍ତମାନ ତାଙ୍କୁ 5.5 ବର୍ଷ ହେଇଛି। ତ 5.5 ବର୍ଷ ଏପର୍ଯ୍ୟନ୍ତ ସେ କେଉଁଠି ମୁଁ ତାଙ୍କୁ ଆଡ଼ମିସନ୍ କରେଇ ନଥିଲି। କାରଣ ଏଇଆ ଯେ ମୋ ସିଦ୍ଧାନ୍ତ ଟିକେ ଅଲଗା ସମସ୍ତଙ୍କଠୁ।
ପଖାଳ ଖାଇବୁ?
ତ ଯେହେତୁ ପିଲାଟା 3 ବର୍ଷରୁ କରିଦେଇଥାନ୍ତି ଯେ, କିନ୍ତୁ ମୋର କାହିଁ ମନ ମାନିଲାନି।
ପଖାଳ ଖାଇବୁ?
ପିଲାଟା ଘରେ ପଢ଼ିଲା, ଘରର ବାତାବରଣରେ ରହିଲା 5 ବର୍ଷ।
ପଖାଳ ଖାଇବୁ ନା ଶୁଖିଲା?
ତ ବର୍ତ୍ତମାନ ତାକୁ ସ୍କୁଲ ଦାଣ୍ଡରେ ପକେଇଲେ କ'ଣ ନା ସେ ନିଜ ଦାୟିତ୍ୱଟା ନିଜେ ନେଇପାରିବ।
ଶୁଖିଲା ଖାଇଦେ।
ତାର ଯାହା ବି ଛୋଟବେଳର ଦାୟିତ୍ୱ ଥିଲା, ଆମେ ସବୁ ନେଲୁ, ଯେହେତୁ ଆମେ ମା ବାପା। ତ ତାଙ୍କର ଇଣ୍ଡିପେଣ୍ଡେନ୍ସିକୁ ମୁଁ ଛଡ଼େଇବାକୁ ଚାହେଁନି। 3 ବର୍ଷରୁ ତାକୁ ଯଦି ମୁଁ ବହି ପାଠ ଦେଇ ଦେଇଥାନ୍ତି, ତ ସେ ଘରର ସେଇ ପ୍ରେମଟା ପାଇନଥାନ୍ତା। ତ ହଉ, ବହୁତ ବର୍ଷର ତପସ୍ୟା ବର୍ତ୍ତମାନ ପିଲା କରିଦେବା ଆଡ଼ମିସନ୍।
ପୂର୍ଣ୍ଣ ହେଲା।
ମୋର ଆଉ ଗୋଟେ ପ୍ଲାନ୍ ଅଛି, ଯେଉଁଟା ମୁଁ ଆର ବର୍ଷ କରିବି ତା ପାଠକୁ ନେଇକି ଏକା।
ଆଲୋ ଯୋଉ ଭୁଲି ଯିବି।
ନେବା।
ତ ସେ ପଢ଼ୁ। ତାର ଆଜି ଟେଷ୍ଟ ହେଲା, ତ ଡକେଇଥିଲେ ଟେଷ୍ଟ ପାଇଁ। ତ ଟେଷ୍ଟରେ ସେ ସକ୍ସେସ୍ ହେଇଛି। ମେଘା, କ'ଣ କ'ଣ ପଚାରିଲେ ଟିକେ କହିଦେ। ମ୍ୟାଡ଼ାମ୍ ମାନେ କ'ଣ କ'ଣ ପଚାରିଲେ ଟିକେ କହିଦେ।
ମ୍ୟାଡ଼ାମ୍ କ'ଣ କହିଲେ?
ମୁଁ କହିଲିନି ଆଉ କିଛି କହିଲିନି।
କ'ଣ କହିଲେ କହୁନୁ?
କିଛି
କ'ଣ କ'ଣ ପଚାରିଲେ କହୁନୁ, କହୁଥିଲୁ।
କହିଦେ।
ସବୁ ଦେଖିବେ ପରା, ସବସ୍କ୍ରାଇବର ପଚାରୁଛନ୍ତି।
କହିଦେ।
ମେଘା, କ'ଣ କହିଲ? ସ୍କୁଲରେ କ'ଣ ପଚାରିଲେ?
ସାଙ୍ଗମାନଙ୍କୁ କହିଦେ।
ଟେଷ୍ଟରେ କ'ଣ ପଚାରିଲେ?
କହିଦଉନା।
କହିଲେ 1 1 1 ହେଇଛି, ମୁଁ କହିଲି ହଁ। ଏ ବି ଦେଇକି ହଁ। ଆଉ କହିଲେ ମୁଁ ଗାଇଲି, ତାପରେ ଗପ କଲେ, ଗପ ବି।
ତାକୁ ABCD ପଚାରିଲେ, 1 2 3 ପଚାରିଲେ?
ଆଉ ମୋର ଦୁଇଟା ସାଙ୍ଗ ବି ଗଲେ।
ଷ୍ଟୋରି ପଚାରିଲେ? ପିଲାର ସ୍ମାର୍ଟନେସ୍ ପଚାରିଲେ। ଆଉ ଯେଉଁଥିରେ ଇଏ ଅଛି, ସବୁଥିରେ ଏକ୍ସପର୍ଟ ଅଛି। ତାର ଇନଷ୍ଟାର ସବୁ ଡ୍ୟାନ୍ସ ଫ୍ୟାନ୍ସ ଦେଖିଲେ, କହିଲେ ହଁ, ସ୍ମାର୍ଟ ଅଛି, UKGରେ ପକେଇଦେଲେ କି ଚଳିବ। ତ ମୋର ଏଇଟା ହିଁ ପ୍ଲାନ୍ ଥିଲା। ନେକ୍ସଟ ଇୟର୍ ପୁଣି ଥରେ ସେ ଷ୍ଟାଣ୍ଡାର୍ଡ଼ 1 ହେଇଯିବ, ଡାଇରେକ୍ଟ ଜମ୍ପ। ନହେଲେ ପ୍ରି ନର୍ସରୀ, ନର୍ସରୀ ପରେ ପୁଣି LKG, UKG, ତାପରେ ଷ୍ଟାଣ୍ଡାର୍ଡ଼ କଲା ଆସିକି ବହୁତ ଏଜ୍ ହେଇଯାନ୍ତା। ତ ସେଥିପାଇଁ ତାର ଯେତିକି ବୟସ, ସେଇ ହିସାବରେ ସେ ଠିକ୍ ସ୍ମାର୍ଟ ଅଛି ଆଉ ପାଠକୁ ଠିକ୍ କ୍ୟାଚ୍ କରିବ ନା ମେଘା?
ମୁଁ କହିଲି ଆଗୁଆ ପକେଇ ଯାଉ।
ଆଜିକାଲି ପ୍ୟାରେଣ୍ଟସ୍ ମାନେ ଆଗୁଆ ପକେଇ ଦେଉଛନ୍ତି, କାହିଁକି ନିଜ ବୋଝ ହଟେଇବାକୁ ଯାଉଛନ୍ତି। ମୁଁ ପଚାରିଛି କେତେ ଜଣ ପ୍ୟାରେଣ୍ଟସ୍ ମାନେ ବି କହିଛନ୍ତି, ହଁ, ସେଇଠି ତାଙ୍କୁ ପରିବେଶ ମିଳିବ। ପରିବେଶ କ'ଣ ଖୋଜିବେ ପିଲାମାନେ? ଯେତେ ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ତାର ସେନ୍ସ ଆସିନି, ସେ ପର୍ଯ୍ୟନ୍ତ ସେ ଘର ପରିବେଶରେ ରହିବା ପିଲା ରହିବା କଥା। ବାହାର ପିଲା ମେଳରେ ରହିକି ସେ କ'ଣ ସେନ୍ସ ଆଣିବ? କିଛି ନାହିଁ।
ଏଇଟା ତ ଏଇଟା ଝିଅର ରାଗଟା।
ତ ମୁଁ ସବୁବେଳେ ନିଜ ପ୍ଲାନିଂରେ ଚାଲିବ, କାହିଁକି ପିଲାଙ୍କ ଭବିଷ୍ୟତ ଗଢ଼ିବାର ଅଛି। ଜଲ୍ଦିର କାମ ଶୈତାନମାନଙ୍କର ଥାଏ। ଟିକେ ଲେଟ୍ ହଉ, କିନ୍ତୁ ରେଜଲ୍ଟ ବେଷ୍ଟ ହେବା ଦରକାର ନା କ'ଣ ମେଘା? ହୁଁ କରୁଛନ୍ତି ଇଏ। ମୋ ସାଥିରେ ଦିନ ରାତି ଖାଲି ଝଗଡ଼ା, ଆଡ଼ମିସନ୍ କର, ଆଡ଼ମିସନ୍ କର, ପିଲା ବଡ଼ ହେଲାଣି। ଇଏ ଖାଲି ଆଖପାଖ ଦୁନିଆ ଲୋକ ଦେଖି।
ମୋ ଝିଅକୁ କେତେ କଥା କହିଛନ୍ତି।
ଚୁପ୍, ଏଇସବୁ
ବୁଢ଼ୀ ହେଲେ ପାଠ ପଢ଼ିବା ସବୁ କହିଛନ୍ତି।
ଲୋକଙ୍କ ମୁହଁ ତ ରୋକିପାରିବ କି?
ତାପରେ ତା ଦେହଟା ବି ଖରାପ ଥିଲା, କିନ୍ତୁ ଖରାପ ଥିଲା, ଶୁଖି ଯାଇଥିଲା ପୁରା। ଦୁର୍ବଳିଆ ଥିଲେ ପିଲାମାନେ ଇଚ୍ଛା କରି ପାଠ ପଢ଼ିବା ପାଇଁ? ଖାଇବା ପିଇବା ଦେଇକି ହେଲ୍ଥ କଲେ ତାଙ୍କ ମନ ତାଙ୍କର ଅଲଗା ପରିବେଶଟା ହେଇଯିବ, ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ।
ଯେତେବେଳେ ପଢ଼ିବା କଥା ସେମାନେ ପଢ଼ିବେ। ତ ଆଜି ଖାଇବାର ଆମ ଟପିକ୍ ଥିଲା ଝିଅର ଆଜି ଟେଷ୍ଟ ହେଲା, ଝିଅ ସକ୍ସେସ୍ ହେଇଛି। କଂଗ୍ରାଚୁଲେସନ୍ ମେଘା।
ଖାଇ କରିଦେ। ସେ ମୋବାଇଲରେ ରହିବା।
ଆଉ ମୋବାଇଲ ଦେଖା ଶେଷ ଝିଅ।
ମିଶମାନ ବାଡ଼େ ମୋବାଇଲ ଦେଖୁଛି।
ତ ଏଇଭଳିଆ ଆଜିର ଆମର ସେ ଷଷ୍ଠ ଡେ ଚ୍ୟାଲେଞ୍ଜ। ବଡ଼ ସ୍କୁଲ ଯାଇଛନ୍ତି।
ବଡ଼ର ମେଟ୍ରିକ, ସେ ତାର ଖାଇ ପିଇକି ରେଡ଼ି ପଳଉଛି।
ବଡ଼ଙ୍କ ସ୍କୁଲ ଆରମ୍ଭ ହେଇଯାଇଛି, ସେ ସ୍କୁଲ ଯାଇଛନ୍ତି। ତ ଆମର ଖାଇବା
ତା ସହିତ ନେବାକୁ ପଡ଼ିବ।
ଆମର ଖାଇବା ଏଇ ଦେଖିଦିଅ, ଏତିକି ସଇଲା। ଏଇ ମୋର ଶେଷ। କ'ଣ କହିବ କିଛି?
ଖାଉଥିବେ ଆଉ କ'ଣ, ସାଙ୍ଗମାନେ ଡାକିଲେ ଡାକିବି, ଖାଇବେ। କମେଣ୍ଟ କରୁନାହାନ୍ତି ତ କିଛି ଖାଇବା କଥାରେ କି ଜଣଉନି। ନହେଲେ ଆମିଷ ଖାଇଥିଲେ ଆମେ ସାଧା ଖାଇବୁନି।
ତ ଭାଇମାନେ, ଲାଇକ୍ କର, କମେଣ୍ଟ କର, ସେୟାର କର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏହା କରିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।